ଏଣିକି ପାଠରେ ପଛରେ ପଡ଼ିବେନି ଛାତ୍ରଛାତ୍ରୀ। ପାଠ ପ୍ରତି ବଢିବ ଆଗ୍ରହ। ନିଜର ଚିରାଚରିତ ଅଭ୍ୟାସରେ ଆସିବ ପରିବର୍ତ୍ତନ। ବୋଝ ଲାଗିବନି ପରୀକ୍ଷା। ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେବେ ବିଦ୍ୟାର୍ଥୀ। ରାଉରକେଲା ଏନ୍ଆଇଟିର ଅଭିନବ ଉଦ୍ୟମ। ୧୨ ଜଣ ଛାତ୍ରଛାତ୍ରୀ ୭ ବର୍ଷ ଗବେଷଣା କରି ତିଆରି କରିଛନ୍ତି ବହି ଓ ସ୍ବତନ୍ତ୍ର app. Take Charge of Your Habit ନାମକ ବହି ସହ ନିର୍ମାଣ ହୋଇଛି କ୍ଲାଭିମେଟ୍ ଲର୍ଣ୍ଣିଂ ହବ୍ ଆପ୍। ପଞ୍ଚମ ଶ୍ରେଣୀରୁ ଅଧିକ ଶ୍ରେଣୀର ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହେବେ। ପାଠ ପଢ଼ିବା ସମୟରେ ନିଜ ଭବିଷ୍ୟତ ଯୋଜନା କିପରି କରିବେ ସେ ନେଇ ଆପ୍ ମାଧ୍ୟମରେ ମିଳିବ ପରାମର୍ଶ। ଏହି ଆପ୍ ଜରିଆରେ ଛାତ୍ରଛାତ୍ରୀ ନିଜ ଦୈନିକ କାର୍ଯ୍ୟସୂଚୀ ଏବଂ ଅଭ୍ୟାସକୁ ଅନୁଧ୍ୟାନ କରିପାରିବେ। ଏହାସହ ଏହି ବହି ଦ୍ୱାରା Mind Concentration with Implementation Induction for Grade ମନୋବିଜ୍ଞାନ ପଦ୍ଧତିରେ ନିଜ ପଢ଼ା ଅଭ୍ୟାସକୁ ଉନ୍ନତ କରିପାରିବେ ଛାତ୍ରଛାତ୍ରୀ। ରାଉରକେଲା ଏନ୍ଆଇଟିର ଏଫ୍ଟିବିଆଇ ସମ୍ମିଳନୀ କକ୍ଷରେ ଆଜି ବହି ଓ ଆପ୍ ଉଦ୍ଘାଟିତ ହୋଇଛି।
ସାର୍, ଏଇ ଯେଉଁ ବହି, ଏହା ସହିତ ଆମର ଆପ୍ ଆଣ୍ଡ ଗୋଟେ କମ୍ୟୁନିଟି ଆମେ ଡେଭଲପ୍ କରିଛୁ, ଯେଉଁଥିରେ ଯେଉଁ ଷ୍ଟୁଡେଣ୍ଟ ମାନେ ଫିଲ୍ କରୁଛନ୍ତି ଯେ ତାଙ୍କର ସେଲ୍ଫ ଫୋକସ୍, ସେଲ୍ଫ ଡିସିପ୍ଲିନ୍ ବଢ଼ିପାରୁନାହିଁ, ସେମାନେ ଯେତିକି ସମୟ ପାଠପଢ଼ାରେ ବିତେଇବା କଥା ସେଟା ବିତେଇ ପାରୁନାହାନ୍ତି, ଡିଷ୍ଟ୍ରାକ୍ଟେଡ୍ ହେଇଯାଉଛନ୍ତି। 6 ସପ୍ତାହ ଭିତରେ ଷ୍ଟୁଡେଣ୍ଟସ୍ ମାନେ ନିଜର ଫୋକସ୍, ମେମୋରି, ସେଲ୍ଫ ଷ୍ଟଡି କ୍ୱାଲିଟିରେ ବହୁତ ଇମ୍ପ୍ରୁଭମେଣ୍ଟ ଫିଲ୍ କରିପାରିବେ।
ଏଇ ବୁକ୍ ଥ୍ରୋରେ ନିଜକୁ ଇଭାଲୁଏଟ୍ କରିପାରିବେ, because each and every students are different, and ଆମର ଯେଉଁ ମେଣ୍ଟର୍ସ ଅଛନ୍ତି ତାଙ୍କ ସାଙ୍ଗରେ ସେଇ ପ୍ଲାଟଫର୍ମ ଥ୍ରୋରେ କନେକ୍ଟେଡ୍ ହେଇକି ପିଲାମାନଙ୍କର ଯାହା ବି ଡେ ଟୁ ଡେ ପ୍ରୋଗ୍ରେସ୍ ହେଉଛି ଟ୍ରାକ୍ କରନ୍ତି ଆଣ୍ଡ ଯେଉଁ ଜାଗାରେ ପ୍ରୋବ୍ଲେମ୍ ହେଉଛି ତାଙ୍କୁ ଆଇଡେଣ୍ଟିଫାଏ କରିକି ତାଙ୍କୁ ଗାଇଡ଼ କରନ୍ତି।
ଛାତ୍ରଛାତ୍ରୀ ନିର୍ଦ୍ଧାରିତ ସମୟ ମଧ୍ୟରେ ପାଠ ପଢ଼ିବା ସହ ନିଜର ସ୍ମରଣ ଶକ୍ତି ବୃଦ୍ଧି କରି କମ୍ ସମୟ ମଧ୍ୟରେ ଧ୍ୟାନର ସହିତ ପାଠ ପଢ଼ି ସଫଳ ହେବେ। ଆପ୍ ଜରିଆରେ ନିଜର ଶିକ୍ଷା ସମ୍ପର୍କିତ ତାଲିମ ଗ୍ରହଣ କରିବେ। ଦୈନିକ କ'ଣ ଶିକ୍ଷା ଗ୍ରହଣ କଲେ ତାହାର ତାଲିକା, ଶିକ୍ଷା ଗ୍ରହଣ ସମୟରେ ଦୈନନ୍ଦିନ ଜୀବନରେ କ'ଣ ସବୁ ସମସ୍ୟା ରହୁଛି ତାର ସମାଧାନ କରିବାର ବ୍ୟବସ୍ଥା କରାଯାଇଛି। ବରିଷ୍ଠ ଶିକ୍ଷକ ଓ ଶିକ୍ଷାବିତ୍ ଛାତ୍ରଛାତ୍ରୀଙ୍କୁ ଆପ୍ ଜରିଆରେ ଗାଇଡ୍ କରିବେ।
ମାନେ ଆଜି ଗୋଟେ ଜିନିଷକୁ ପଢ଼ିଲେ କିଛି ଦିନ ପରେ ସେଇଟା ମାନେ ରିଭିଜନ ସେମାନେ କରନ୍ତିନି, ୟା ଫିର୍ କିଛି ଦିନ ପରେ ସେଇଟା ଭୁଲି ଯାଆନ୍ତି। ତ ସେଇ ମାନେ ସେଇଟା କେମିତି ପ୍ରପରଲି ରିଭିଜନ କରିକି, ମାନେ ସେଇଟା ଆମେ ଟାଇମ୍ ମ୍ୟାନେଜମେଣ୍ଟ କହୁ। ତ ସେଇ ହିସାବରେ ଟାଇମ୍ ମ୍ୟାନେଜମେଣ୍ଟ କେମିତି ହେବ, ସେଇ ହିସାବରେ ସାର୍ ଆମର 7ଟା ମାନେ ପ୍ରୋବ୍ଲେମ୍ ବାହାର କରିଛୁ। ତ ତାର ସଲ୍ଭ ଏଇଥିରେ ଦିଆହେଇଛି କି ଆଜି ତାର ଟାଇମ୍ ଟେବୁଲଟା ସେଇ ଭିତରେ ଅପଲୋଡ଼ କରିଦେଲା, ଦେନ୍ ତାକୁ ଗୋଟେ ରିମାଇଣ୍ଡର ଆସିଯିବ, ଯେଉଁଥିରେ କି ମାନେ ସେ ମାନେ ଯେମିତି ଭୁଲି ଯାଉ ଆମେ ଅଲଗା କାମ ପାଇଁ, ତ ଆମେ ସେଥିରେ ଇଏ କରିପାରିବା।
ଯେଉଁ ପିଲାମାନେ ଭଲ ପଢ଼ୁଛନ୍ତି, ଯେମିତିକି ଗୋଟେ ଷ୍ଟୁଡେଣ୍ଟ 90-95% ରଖୁଛନ୍ତି, ମାନେ ଏକ୍ଜାମକୁ ଗଲେ ନର୍ଭସ୍ ହେଇଯାଆନ୍ତି, ସିଲି ମିଷ୍ଟେକ୍ ଗୁଡ଼ାକ ହୁଏ, କାଲକୁଲେସନରେ ପ୍ରୋବ୍ଲେମ୍ ହେଉଥିବ, ହେଲା। ତ ଏସବୁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଯେମିତି ନ ହେବ, ସେମାନେ କେମିତି ମାନେ ବେଟର୍ ଇମ୍ପ୍ରୁଭମେଣ୍ଟ କରିପାରିବେ, ତା ଉପରେ ସାର୍ ଆମର ଏଇଟା ରହୁଛି ସାର୍।
ନିଜ କାମକୁ ନେଇକରି ବହୁତ ସମୟରେ ପିଲାମାନେ ପଢ଼ିଥାନ୍ତି, ବଟ୍ ଏକ୍ଜାମ୍ ଟାଇମ୍ରେ ନର୍ଭସ୍ ହେଇଯାଆନ୍ତି, ତାଙ୍କର ପ୍ରିପାରେସନ୍ ସେ ଅପ୍ ଟୁ the mark ନଥାଏ। ଯଦି ପ୍ରିପାରେସନ୍ ଥାଏ ତାହେଲେ ତାକୁ ସେମାନେ ପରଫର୍ମାନ୍ସରେ କନଭର୍ଟ କରିପାରନ୍ତି ନାହିଁ। ଷ୍ଟ୍ରେସ୍ ରିଲେଟେଡ୍ ଇସ୍ୟୁ ଥାଏ, କନଫିଡେନ୍ସ ରିଲେଟେଡ୍ ଇସ୍ୟୁ ଥାଏ। ତ ଯେଉଁ ଡକ୍ଟର ସୁରଜ କୁମାର ନାୟକ ସେଇ ସବୁ ଉପରେ 7 ବର୍ଷ ରିସର୍ଚ୍ଚ କରିକିରି ଏଇ ବୁକ୍ଟାକୁ ଲେଖିଛନ୍ତି, ଯେଉଁଦ୍ୱାରା କି ପିଲାମାନଙ୍କୁ ତାଙ୍କର ଫ୍ୟୁଚର୍ ମେକିଂ ପାଇଁ, କ୍ୟାରିୟର ମେକିଂ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ।
ଉଦ୍ଘାଟନୀ ଉତ୍ସବରେ ଏନ୍ଆଇଟିର ପ୍ରଫେସର ରାଜୀବ କୁମାର ପଣ୍ଡା, ସାଇଭେଲି ୱାର୍ଲଡ ସ୍କୁଲର ପ୍ରିନ୍ସିପାଲ ଲୋକେଶ ନନ୍ଦ ଓ ଭାଇସ୍ ପ୍ରିନ୍ସିପାଲ ଭଗବାନ ପାଢ଼ୀ ଅତିଥି ଭାବେ ଯୋଗ ଦେଇଥିଲେ। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।